ଓମ୍ ଯସ୍ମିନ୍ ରୁଚଃ ସାମ ଯଜୁଂସି ଯସ୍ମିନ୍ ପ୍ରତିଷ୍ଠିତା ରଥନାଭାବିବାରହಂ ଯସ୍ମିଶ୍ଚିतं ସର୍ବମୋतं ପ୍ରଜାନାं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ପିଲାମାନେ ଅଛନ୍ତି, ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ଏକ ନୂତନ ଚିନ୍ତନ କରିବା। ଉଦ୍ଦେଶ୍ୟ ହେଉଛି, ଆମେ ଅନେକ ସମୟରେ ବହୁତ କଥା ଭାବୁ, ବହୁତ କଥା ଭାବୁ, ଏହା ହେବା ଉଚିତ, କିନ୍ତୁ ଭାବନାକୁ ନିଜର କର୍ମରେ ରୂପାନ୍ତରିତ କରିପାରୁନା। ମଣିଷ ବହୁତ ଭାବେ, ମୁଁ ଏମିତି ହେବି, ସମାଜରେ ଅନ୍ୟ ଲୋକମାନେ ମୋତେ ପ୍ରଶଂସା କରିବେ, କେହି ମୋର ନିନ୍ଦା କରିବେ ନାହିଁ, ସମାଜରେ କାହାର କ୍ଷତି କରିବି ନାହିଁ, ସମାଜରେ ସମସ୍ତଙ୍କୁ ଭଲ ପାଇବି। କିନ୍ତୁ ଏମିତି ସେ ବେଳେବେଳେ ହେଇଯାଏ, କେମିତି କାହିଁକି ଅଜଣା ଭାବରେ ନିଜେ କୌଣସି ଗୋଟେ ଖରାପ କାମରେ ନିଜେ ପ୍ରବୃତ୍ତ ହେଇଯାଏ। ଖରାପ କାମ କରିବା ପାଇଁ ଇଚ୍ଛା ନଥିଲେ ବି ବେଳେବେଳେ କେମିତି ଜବରଦସ୍ତ ପ୍ରବେଶ କରିଯାଏ। ସେ ଭାବେ ମୋତେ କିଏ ଯେମିତି ଗୋଟେ ଟାଣି ନେଉଛି ନା କ'ଣ ଆଜ୍ଞା, ଟାଣି ନେଉଛି ନା ନିଜେ କରୁଛି?
ନିଜେ।
ନିଜେ କରୁଛି।
ଚାଲିଯିବା।
ନାଇଁ, ଟାଣି ହେଇ ଯାଉଛି। ତାମାନେ ଆମେ ବୁଝିବା ଦରକାର, ମୋର ଟାଣି ହେବାର ଦୁର୍ବଳତା ଅଛି ବୋଲି ଜଣେ ଟାଣି ନେଉଛି ନା। ଯିଏ ଟାଣେ ସବଳ ନା ଯିଏ ଟାଣି ହୁଏ ସବଳ?
ଯିଏ ଟାଣେ।
ତେଣୁ ମୁଁ ଟାଣି ହେଉଛି ମାନେ ମୁଁ ଦୁର୍ବଳ, ଯିଏ ଟାଣି ନେଉଛି ସେ ସବଳ ନା। ଯଦି ଜଣଙ୍କର ଧନ ସମ୍ପତ୍ତି ମୋତେ ଲୋଭ କରି ଟାଣି ନେଉଛି, ତାହେଲେ ମୁଁ ଦୁର୍ବଳ ବୋଲି ସେ ଟାଣି ନେଲା ନା। ମୋ ପାଖରେ ଯଦି ସବଳତା ଜ୍ଞାନ ଥାନ୍ତା, ପରଧନ ପରର, ମୁଁ ତା ଧନ ପ୍ରତି କାହିଁ ଲୋଭ କରିବି? ତାହେଲେ ଯେତେ ଧନ ପଡ଼ିଥିଲେ ମୁଁ ଲୋଭ କରନ୍ତି। ତାମାନେ ମୋ ଭିତରେ ଦୁର୍ବଳତା ଅଛି ବୋଲି ତ ଟାଣି ହେଉଛି ନା। ତେଣୁ ଏ ଦୁର୍ବଳତାକୁ ଦୂର କରିବା ଦରକାର। ବେଳେବେଳେ ଆମେ ଅନେକ ସମୟରେ ପରପ୍ରରୋଚନାରେ, ଅନେକ କୁବୁଦ୍ଧିରେ, କେତେବେଳେ ସ୍ତ୍ରୀ ବୁଦ୍ଧିରେ ସ୍ୱାମୀ, ସ୍ୱାମୀ ବୁଦ୍ଧିରେ ସ୍ତ୍ରୀ, କେତେବେଳେ ଭାଇ ବନ୍ଧୁରେ ଭାଇ, ଭାଇ ଅନ୍ୟ ଭାଇ ବିଚାରରେ ଅନ୍ୟ ଭାଇଟିଏ, ଅନ୍ୟ ଦ୍ୱାରା ପ୍ରଭାବିତ ହୋଇଯାଏ। ନିଜର ବିବେକ ବୁଦ୍ଧି ବିଚାରକୁ ପ୍ରୟୋଗ କରେ ନା। ନିଜର ବିବେକ ବୁଦ୍ଧି ବିଚାରକୁ ଯଦି ପ୍ରୟୋଗ କରନ୍ତା, ମୋ ପାଇଁ କେଉଁଟା ହିତକର କେଉଁଟା ଅହିତକର ଜାଣନ୍ତା, ଯେଉଁଗୁଡ଼ିକ ହିତକର ଯେତେ କଷ୍ଟ ହେଲେ ବି ସେ ଗ୍ରହଣ କରିତା, କିନ୍ତୁ ଯେତେ ଅହିତକର ହେଲେ ବି ଯଦି ମୋ ପାଇଁ ତାହା କ୍ଷତି କରୁଛି, ମୁଁ ତା କେବେ ଗ୍ରହଣ କରିବିନି। କେତେବେଳେ? ଯେତେବେଳେ ମଣିଷ ନିଜର ବିବେକକୁ ଲଗେଇବ। ନିଜର ବିବେକକୁ ଆମେ ପ୍ରୟୋଗ କରୁନୁ, ଅନ୍ୟମାନଙ୍କ ପ୍ରେରଣାରେ ଗ୍ରହଣ କରିଦେଉଛୁ। ବହୁତ ଲୋକ କହୁଛନ୍ତି ଏ କାମ କରିଦେଲେ ହେବ, ଆମେ କରିଦେଉଛୁ ନା। ଆଚ୍ଛା ମା, ବ୍ରତ କରାଯାଏ ନା ପିନ୍ଧାଯାଏ? କରାଯାଏ, କିନ୍ତୁ ସମସ୍ତେ ପିନ୍ଧୁଛନ୍ତି, ଆମେ ପିନ୍ଧୁଛୁ। ବ୍ରତ କରିବା, ପିତାମାତାଙ୍କୁ ସେବା କରିବା ଗୋଟେ ବ୍ରତ, ନିଜର ସନ୍ତାନ ସନ୍ତତିକୁ ଭଲ ନିର୍ମାଣ କରିବା ବ୍ରତ। ଏ ବ୍ରତ କରିବା ନା, ଏ କରିବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ସନ୍ତାନ ସନ୍ତତି, ଆପଣଙ୍କ ପରିବାର, ଆପଣଙ୍କ ପିତାମାତା ସମସ୍ତେ ଭଲ ରହିବେ। ଆଉ କୁପରାମର୍ଶ ଦିଅନ୍ତୁନି। ଏମିତି କୁପରାମର୍ଶ ଦେଲେ ବେଳେବେଳେ ମଣିଷ କେମିତି ପ୍ରଭାବିତ ହୋଇଯାଏ ଏବଂ ଶେଷରେ ଅଦରକାରୀ ଯାହାକୁ ମନେ କରନ୍ତି ସେ କେମିତି ଦରକାରୀ ହୁଏ, ଆମକୁ କେମିତି ଆବଶ୍ୟକତା ବେଳେ ସାହାଯ୍ୟ କରେ, ଏହାର ଗୋଟେ ସୁନ୍ଦର ଉଦାହରଣ ଦେଖନ୍ତୁ। ଜଣେ ଲୋକ, ଗରିବ ଲୋକଟିଏ, ପ୍ରତିଦିନ ପରିଶ୍ରମ କରେ, ଯାହା କିଛି ପାରିଶ୍ରମିକ ପାଏ ବା ମଜୁରୀ ପାଏ, ସେ ମଜୁରୀ ନିଜର ପରିବାରକୁ ଚଳାଏ। ଏ ପରିବାରକୁ ଚଳାଇଲା ଭିତରେ ବିବାହ କଲା। ବିବାହ କରିସାରିଲା ପରେ କିଛି ଦିନ ପରେ ତାର ଗୋଟେ ପୁଅଟିଏ ହେଲା। ଏ ପୁଅଟିକୁ ମାନେ ଟିକେ ପାଠ, ଶ୍ରମିକ ଲୋକ ତ, ଏତେ ପଇସା ବି ତା ପାଖରେ ନାହିଁ, ପାଖ ବିଦ୍ୟାଳୟରେ ପାଠ ପଢ଼ାଇବା, ତାକୁ ଯେତିକି ପ୍ରକାର ସଦୁପଦେଶ ଦେବା ସବୁ ଚେଷ୍ଟା କଲା। ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ତାକୁ କିଛି ଉପଦେଶ ଦେବା ପାଇଁ ଚେଷ୍ଟା କରେ। ଏସବୁ କଥା ଚେଷ୍ଟା କଲାବେଳେ କୌଣସି ଏକ ଦୁଃଖଦ ପରିସ୍ଥିତି ହେଉ କି ଭଗବାନଙ୍କର ଏକ ପରୀକ୍ଷା ହେଉ, ତାର ପତ୍ନୀକୁ ଏକ ଅସାଧ୍ୟ ରୋଗ ହେଲା। କିଛି ଦିନ ପରେ ପିଲାଟି ଯେତେବେଳେ ଅନ୍ତତଃ ପକ୍ଷେ 7-8 ବର୍ଷର ହେଇଛି, ତାର ମାଆଟି ମରିଗଲା। ଅର୍ଥ ଏ ଲୋକଟିର ପତ୍ନୀ ମରିଗଲା। ବର୍ତ୍ତମାନ ବାପ ପୁଅ ଦୁଇ ଜଣ। ଏଇ 5-7 ବର୍ଷର ପିଲାକୁ କେମିତି ଚଳେଇବ, କେମିତି ରଖିବ, କ'ଣ କରିବ? ବହୁ ଲୋକ ପରାମର୍ଶ ଦେଲେ, ତୁ ଗୋଟେ କାମ କର, ଦ୍ୱିତୀୟ ବିବାହ ହେଇଯା, ଏ ପିଲାଟା ତ ଛୋଟ ପିଲା ହେଇଛି, ବର୍ତ୍ତମାନ ବିବାହ କରିଦେ, ବଡ଼ ଜୀବନ, ବହୁତ ବଡ଼ ଜୀବନ ପଡ଼ିଛି, ବର୍ତ୍ତମାନ ଏ ପିଲାଟିକୁ ନିର୍ମାଣ କରିବୁ ନା ପରିବାର ନିଜେ ରୋଷେଇ କରିବୁ ନା ନିଜେ ପରିଶ୍ରମ କରିବୁ? ଅନେକ ଲୋକ ପରାମର୍ଶ ଦିଅନ୍ତି ନାହିଁ, ଏମିତି ହୁଅନ୍ତି ନା କଥାଟାକୁ କ'ଣ ବୁଝୁଛନ୍ତି ନା? ଇଏ ପରାମର୍ଶ ବି ବେଳେବେଳେ ଭାରି ଭଲ ଲାଗେ ଆମକୁ। ଆପଣ ବୁଝିବା ଦରକାର, ସନ୍ତାନକୁ ଲାଳନ ପାଳନ ଦ୍ୱିତୀୟ ସ୍ତ୍ରୀ କରିବ, ୟାର କିଛି ନିଶ୍ଚିତ ଅଛି?
ନାଇଁ।
ଆଜ୍ଞା?
ନାଇଁ।
କିନ୍ତୁ ବହୁତ ଉଦାହରଣ ବି ଅଛି। ଆପଣ ଉଦାହରଣ ବି ସମାଜରେ ଅଭାବ ନାହିଁ। ପିଲା ମା ମରିଯାଇଥିବା ପିଲାକୁ ପରବର୍ତ୍ତୀ କ୍ଷେତ୍ରରେ ମା ହେଇ ଆସିଥିବା ଭୂମିକା ନିର୍ବାହ କରୁଥିବା ମାଟି ନିଜର ସନ୍ତାନ ଠାରୁ ଅଧିକ ଭଲ ପାଆନ୍ତି ବୋଧେ। ଏ ଉଦାହରଣ ଭାରତରେ ବା ଆମ ଦେଶରେ ଅଭାବ ନାହିଁ।
ଇଏ ହେଉଛି ମାନସିକତା ଉପରେ ନିର୍ଭର କରୁଛି, ସଂସ୍କାର ଉପରେ ନିର୍ଭର କରୁଛି, ପିତାମାତାଙ୍କର ସଂସ୍କାର ପ୍ରେରଣା ଉପରେ ନିର୍ଭର କରୁଛି। କିନ୍ତୁ ଇଏ କ'ଣ ଅନ୍ୟମାନଙ୍କର ପ୍ରରୋଚନା, ସାଙ୍ଗସାଥିମାନଙ୍କର କଥାରେ ପୁଣି ଦ୍ୱିତୀୟ ବିବାହ କଲା। ଦ୍ୱିତୀୟ ବିବାହ କଲା ପରେ ସେଇ ଯେଉଁ ପତ୍ନୀ ଜଣକ ଆସିଲେ, ଅନ୍ୟାନ୍ୟ ଦୃଷ୍ଟିରୁ ଭଲ ହେଲେ ମଧ୍ୟ ଏଇ ଯେଉଁ ପିଲାଟି ପ୍ରତି ଏତେ ଆଦର ଯତ୍ନ ରହିଲା ନାହିଁ। ସମୟକ୍ରମେ କ'ଣ ହେଲା, ତାଙ୍କର ମଧ୍ୟ ଗୋଟେ ସନ୍ତାନ ହେଲା, ଆହୁରି ବେଶୀ ଭୟଙ୍କର ହେଲା। ପିଲାପିଲି ନଥିଲେ ହୁଏତ ପିଲାଟିକି ପ୍ରତି ଶ୍ରଦ୍ଧା ବଢ଼ିଥାନ୍ତା। ନିଜର ସନ୍ତାନ ହେଇଗଲା ପରେ ଆଉ ଗୋଟିଏ ସପତ୍ନୀର ସନ୍ତାନ, ବର୍ତ୍ତମାନ ଇଏ ସପତ୍ନୀର ସନ୍ତାନ ହେଲା ନା ନାହିଁ, ଯାହାକୁ ଆମ ଭାଷାରେ ସଉତୁଣୀ ବୋଲି କହୁଛୁ। ସବୁବେଳେ ତାକୁ କ୍ରୂର ଦୃଷ୍ଟିରେ ଦେଖିଲା। ଇଏ ମଧ୍ୟ ପିଲା ଟିକେ ବଡ଼ ହେଲା, ଇଏ କିନ୍ତୁ ତାର ସାନ ଭାଇକୁ ସ୍ନେହ କରିବା, ଶ୍ରଦ୍ଧା କରିବା, ଏଇ ଯେଉଁ ସପତ୍ନୀ ପରବର୍ତ୍ତୀ କ୍ଷେତ୍ରରେ ଆସିଥିବା ମାଆକୁ ଯେମିତି ପ୍ରଣାମ କରିବା, ଯେମିତି ତା କଥା ମାନିବା, ଏ କଥା ମାନୁଛି ବୋଲି ସେ ମା କ'ଣ କରେ, ଏକୁ ଅଧିକ ମାତ୍ରାରେ କାମ ବରାଦ କରେ, ଯାହାଦ୍ୱାରା କି ଠିକ୍ରେ ପାଠ ପଢ଼ି ପାରିଲା ନାହିଁ। ଯେତେବେଳେ ପାଠ ପଢ଼ିବାକୁ ଯିବ ସବୁଦିନେ ଦେହ ଖରାପ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାରଣ ଦେଖି ତା ପାଠପଢ଼ା ବନ୍ଦ ହେଇଗଲା। ବାରମ୍ବାର ସ୍କୁଲକୁ ଯେତେବେଳେ ଗଲାଣି ପାଠପଢ଼ା ବନ୍ଦ କରିଦେଲା। ଏ ବିଭିନ୍ନ ଶ୍ରମ ତାକୁ ପରିଶ୍ରମ କରାଏ, ଖାଇବା ପିଇବାରେ ମଧ୍ୟ ଯନ୍ତ୍ରଣା ଦିଏ। ବାପା ଏ କଥାଟା ଜାଣିପାରନ୍ତିନି। କାହିଁକି ନା ବାପା ସକାଳୁ ଚାଲିଯାଆନ୍ତି ଶ୍ରମ କରିବା ପାଇଁ ବାହାରକୁ, ଫେରନ୍ତି ସନ୍ଧ୍ୟାବେଳେ। ପିଲାଟି କେମିତି ରହୁଛି, କ'ଣ କରୁଛି ଜାଣିପାରନ୍ତିନି। ସ୍ୱାମୀର ଉପସ୍ଥିତିରେ ଇଏ କ'ଣ କରେ, ପିଲାଟି ପ୍ରତି ଯେମିତି ଖାଇବା ପିଇବାକୁ ଦିଏ, ସ୍ୱାମୀ ବି ଏକଥା ଜାଣିପାରନ୍ତି ନାହିଁ। ଦିନେ ଏଇ ପିଲାଟି ପାଇଁ ପତି ପତ୍ନୀ ଭିତରେ ବାରମ୍ବାର ଝଗଡ଼ା ହୁଏ। ଦିନେ ଏତେ ଝଗଡ଼ା ଗୋଟେ ଚରମ ସୀମାରେ ପହଞ୍ଚିଗଲା ଯେ ସେ ପତ୍ନୀ କହିଲେ, ଯଦି ଏ ପୁତ୍ରକୁ ନ ମାରିବ ମୁଁ ଘରକୁ ପଳେଇବି, ମୁଁ ଘରକୁ ପଳେଇବି, ପୁଅକୁ ନେଇ ପଳେଇବି। ଏଣୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା ଦ୍ୱାରା ଏ ଲାଷ୍ଟରେ ଚିନ୍ତନ କଲା, ଏତେ କଷ୍ଟରେ ରହିବା ଅପେକ୍ଷା ନା ବର୍ତ୍ତମାନ ଦ୍ୱିତୀୟ ପତ୍ନୀକି ଛାଡ଼ି ପାରୁଛି, ନା ଦ୍ୱିତୀୟ ପୁତ୍ରକୁ ଛାଡ଼ି ପାରୁଛି, ନା ପ୍ରଥମ ପୁତ୍ରକୁ ଛାଡ଼ି ପାରୁଛି। ମନୁଷ୍ୟ ବେଳେବେଳେ ଏମିତି ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ଆସେ। ତାକୁ ଆମ ସଂସ୍କାରରେ ମାନେ ଆମ ସମାଜରେ ବା ଶାସ୍ତ୍ରରେ କୁହାହେଇଛି, ନ ଯଯୌ ନ ତସ୍ତୌ, ମାନେ ଯାଇପାରେ ନାହିଁ କି ଫେରିପାରେ ନାହିଁ। ବୁଝୁଛନ୍ତି ତ? ଏମିତି ସମୟ ଆସେ, ଆପଣ ଜୀବନରେ ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ଜୀବନରେ ଆସେ। କ'ଣ କରିବା ଉଚିତ ସେ ଭାବିପାରେନି, କ'ଣଟା କଲେ ଭଲ ହେବ, କ'ଣଟା କଲେ ଭୁଲ ହେବ ସେ ବିଚାର କରିପାରେ ନା। ଏଭଳି ଏକ ସମସ୍ୟା ତା ଆଖି ଆଗକୁ ଆସେ, ସେତେବେଳେ ଆମକୁ ରକ୍ଷା କରେ ଆମର ଜ୍ଞାନ, ଆମର ଧୈର୍ଯ୍ୟ। କିନ୍ତୁ ସେ ଲୋକ ଧୈର୍ଯ୍ୟହୀନ ହେଇଥିଲା, ଭାବିଲା ଆଉ ସବୁଦିନ ପାଇଁ ପିଲା ଟିକେ ମାରିଦେଲେ ଗଲା, ଏତେ କଷ୍ଟ ପାଇବା ଅପେକ୍ଷା ପିଲାଟି ମରିଗଲେ ଗଲା, ତାର ଭଗବାନଙ୍କ ଭାଗ୍ୟରେ ଯାହା ଥିବ ହେବ, ମୋତେ ବରଂ ମାନେ ମୃତ୍ୟୁ ମାରିଦେବା ଦୃଷ୍ଟିରୁ ଯେଉଁ ପାପ ଲାଗିବ ଲାଗିବ, ଯାହା କିଛି କରିବ। ପିଲାଟିକୁ ଚିନ୍ତନ କଲା, ନେଇଗଲା। ବାପା ନିଜ ସନ୍ତାନକୁ ନେଇକି ଯାଉଛି, ମନରେ ସିନା ଭାବିଛି, କିନ୍ତୁ ହୃଦୟ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ନା ନାହିଁ? ଯେଉଁ ପିଲାକୁ ମଣିଷ କରିଛି, ତିଆରି କରିଛି, ସବୁ କିଛି କରୁଛି, ତାକୁ ମାରିଦେବି ଭାବି ଭାବିକି ନେଇଗଲା। ଦ୍ୱନ୍ଦ୍ୱ ଭିତରେ ରହିକି ନେଇଗଲା। ନେଇକି ଯାଇ ଗୋଟେ ବଣରେ ପହଞ୍ଚିଲା। ବଣରେ ପହଞ୍ଚି ଉଦ୍ଦେଶ୍ୟ ହେଉଛି ଯେ ବୃକ୍ଷଟାକୁ ଉପାଡ଼ି, ମାନେ ଗଛ କିଛି ଫାଙ୍କା କରିଖିବ, ଫାଙ୍କା କରିକି ଗର୍ତ୍ତ ଖୋଳିବ, ଗର୍ତ୍ତ ଖୋଳିଲା ପରେ କ'ଣ କରିବ, ପିଲାଟିକି ମାରିଦେଲା ପରେ ସେଠି ପୋତିଦେବ। ଏଇ ଭାବନାରେ ସେ ଗାତ ଖୋଳିବା ଉଦ୍ଦେଶ୍ୟରେ ଯାଉଛି। ଗଛଟାକୁ ଉପାଡ଼ୁଛି କ'ଣ କରିବା ପାଇଁ? ଗଛ ଉପାଡ଼ିକି ପରିଷ୍କାର କଲେ ତ ହେବ। ଗଛ ଉପାଡ଼ିଲା ବେଳେ ପିଲାଟି କହିଲା, ବାପା ଗଛଟାକୁ ଆପଣ କାହିଁକି ଉପାଡ଼ୁଛନ୍ତି? ନା ଗଛଟା ଉପାଡ଼ୁଛି ଯଦି ପରିଷ୍କାର କରିବା ପାଇଁ। କହିଲା ନାଇଁ ବାପା, ଗଛଟାକୁ ଆପଣ ଉପାଡ଼ି ଦେଲେ ତା ଭିତରେ ବଢ଼ିବାର ଯେଉଁ ଶକ୍ତିଟା ଅଛି ନଷ୍ଟ ହେଇଯିବ। ଗଛଟାକୁ ଆପଣ ଯଦି ଉପାଡ଼ି ଦେବେ ତା ଭିତରେ ଭବିଷ୍ୟତରେ ଫଳଦାନ କରିବାର ଯେଉଁ ଶକ୍ତି ଅଛି ତାକୁ ଆଉ ମିଳିବନି। ଗଛଟାକୁ ଯଦି ଉପାଡ଼ି ଦେବେ ତାହେଲେ ଭବିଷ୍ୟତରେ ତା ମୂଳରେ କିଛି ଲୋକ ଯେଉଁ ଆଶ୍ରୟ ନେବେ, ଖରାରେ ଯେତେବେଳେ ଖୁବ୍ ଜୋର କ୍ଳାନ୍ତି ହେଉଥିବ, କଷ୍ଟ ହେଉଥିବ, ଲୋକ ଦୌଡ଼ି ଆସିକି ତା ପାଖରେ ଟିକେ ବିଶ୍ରାମ ନେଇଥାନ୍ତେ, ଆପଣ ସେ ଲୋକମାନଙ୍କୁ ବଞ୍ଚିତ କରୁଛେ। ଆପଣ ଗଛଟାକୁ ଉପାଡ଼ି ଦେବା ଦ୍ୱାରା କେତେ କ୍ଷତି କରୁଛନ୍ତି ଚିନ୍ତା କରୁଛନ୍ତି ନା? ବୁଝିପାରୁଛନ୍ତି ତ କ'ଣ କହିଲା? ଯେଉଁ ତିନିଟି ମୁଖ୍ୟ କଥା କହିଲା, ଭବିଷ୍ୟତରେ ଫଳଦାନକୁ ବନ୍ଦ କରୁଛନ୍ତି, ତାର ପତ୍ର ଦ୍ୱାରା ଅନ୍ୟମାନେ ଉପକୃତ ଯେଉଁ ହେଇଥାନ୍ତେ, ଛାଇରେ ବସିଥାନ୍ତେ, ତାକୁ ଆପଣ ମାନେ ତା ସେଥିରୁ ଆପଣ ବଞ୍ଚିତ କରୁଛନ୍ତି। ତୃତୀୟ କ'ଣ କରୁଛନ୍ତି ନା, ଆପଣ ତା ଭିତରେ ଯେଉଁ ବଞ୍ଚିବାର ସାଧନ ଅଛି ସେ ବଢ଼ିବ। ବର୍ତ୍ତମାନ ଛୋଟିଆ ଗଛଟା ଆପଣ ହାତରେ ଧରି ଉପାଡ଼ି ପାରୁଛନ୍ତି, ସେ ଯେତେବେଳେ ବୃଦ୍ଧି ହେବ, ବଢ଼ିବ, ଯେତେବେଳେ ପତ୍ର ଛାୟାରେ ମାନେ ପତ୍ରରେ ଫୁଲରେ ଫଳରେ ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ତା ଭିତରେ ସବୁ ସମ୍ଭାବନା ଅଛି ନା ନାହିଁ? ତାକୁ ଆପଣ ଉପାଡ଼ିକି ନଷ୍ଟ କରିଦେଉଛନ୍ତି, ଯାହାଦ୍ୱାରା ତାର ଏ ସବୁ ସମ୍ଭାବନା ଗୁଡ଼ିକ ନଷ୍ଟ ହେବ ନା ନାହିଁ? ବାପା ବୁଝିଲା ପିଲା ବୋଧେ ଗଛ କଥା କହୁନାହିଁ, ନିଜ କଥା କହୁଛି। ବାପା ଭାବିଲା ଏ ପିଲା ଗଛ କଥା ଉପାଡ଼ିବା କଥା କହୁନାହିଁ, ମୁଁ ଯେଉଁ ମନରେ ଭାବନା ନେଇକି ଆସିଛି ତାକୁ ମାରିଦେବି ବୋଲି ମୋତେ ବୁଝାଉଛି। ଏ ପିଲା ଭିତରେ ବର୍ତ୍ତମାନ ସବୁ ସମ୍ଭାବନା ଅଛି ନା ନାହିଁ? କାଲି ସକାଳେ ଡାକ୍ତର ହେଇପାରିବ କି ଇଞ୍ଜିନିୟର ହେଇପାରିବ କି କ'ଣ ହେବ, କ'ଣ ପାଠ ପଢ଼ିବ, ସାଧୁ ହେବ କି ସନ୍ଥ ହେବ, ପ୍ରଶାସକ ହେବ କି ଶିକ୍ଷକ ହେବ, ତା ଭିତରେ ବହୁତ ସମ୍ଭାବନା ଅଛି। ମୁଁ ତାକୁ ବର୍ତ୍ତମାନ ଉପାଡ଼ି ଦେବା ଦ୍ୱାରା, ମାରିଦେବା ଦ୍ୱାରା କ'ଣ ତା ସମ୍ଭାବନାକୁ ବି ନଷ୍ଟ କରିଦେଉଛି। କାଲି ସକାଳେ ଯେତେବେଳେ ତା ଭିତରେ କୌଣସି ଜ୍ଞାନ ବୃଦ୍ଧି ହେବ, ଯେତେବେଳେ ଜ୍ଞାନ ଦ୍ୱାରା ଅନ୍ୟମାନେ ତା ଦ୍ୱାରା ଉପକୃତ ହେବେ, ସେ ଯଦି ଭଲ ଶିକ୍ଷକଟେ ହେବ ଅନ୍ୟମାନଙ୍କୁ ଭଲ ଶିକ୍ଷା ଦେବ, କାଲି ଯଦି ଭଲ ଚିକିତ୍ସକଟେ ହେବ ଅନ୍ୟମାନଙ୍କୁ ଭଲ ଚିକିତ୍ସା ଦେବ, କାଲି ଯଦି ଭଲ ପ୍ରଶାସକଟେ ହେବ ଭଲକୁ ଶାସନ ଦେବ।
ତାହେଲେ ସେ ଯେଉଁ ତା ଛାଇରେ ଯେଉଁ ଅନ୍ୟମାନେ ଉପକୃତ ହେଇଥାନ୍ତେ, ବର୍ତ୍ତମାନ ସେଇଟାକୁ ବି ମୁଁ ବର୍ତ୍ତମାନ ସମୂଳେ ବିନାଶ କରୁଛି। ଏବଂ ଭବିଷ୍ୟତରେ ତା ପାଖରେ ସେ ବୃଦ୍ଧି ହେବା ଦ୍ୱାରା, ତାର ପତ୍ର ଫଳ ଦ୍ୱାରା ଅନ୍ୟମାନେ ଯେଉଁ ଉପକୃତ ହେଇଥାନ୍ତେ, ଯଦି ତାର ଅର୍ଥ ଦ୍ୱାରା ଅନ୍ୟମାନେ ଦାନ ଧ୍ୟାନ ପୁଣ୍ୟ କରି ବଢ଼ିଥାନ୍ତେ, ଏମିତି ବହୁ ଚିନ୍ତନ କଲା। ମାନେ ମୃତ୍ୟୁ ମାରିବାର ସବୁ ସାଧନ ଧରିକି ଆସିଛି, ମାନେ ଯେମିତି ହେଲେ ମୁଁ ପିଲାଟାକୁ ମାରିଦେବି, ମନେ ଶାନ୍ତିରେ ରହିବି। ସବୁଦିନେ ଘର ଭିତରେ ପାଟିମୁଣ୍ଡ ଲାଗିବା ଅପେକ୍ଷା ବରଂ ଗୋଟେ ମୁକ୍ତି ହେଇଯିବା ଦରକାର। ଅନେକ ସମୟରେ ମଣିଷ ଚିନ୍ତନ କରେ। ଆପଣ ଜାଣିଛନ୍ତି, ମନୁଷ୍ୟ ଏଇ ଯେଉଁ ପିଲାମାନେ ବେଳେବେଳେ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ଯେଉଁ ବାଟ ତିଆରି କରେ, ସେ ବାଟ ତାକୁ ଭଲ ବାଟ ନିଏ କି ଖରାପ ବାଟରେ ନିଏ, ଏକଥା ଆପଣ ଚିନ୍ତନ କରିପାରନ୍ତି ନାହିଁ। ତେଣୁ ଏ କ୍ଷେତ୍ରରେ ଇଏ ପିଲାଟାକୁ ମାରିବାକୁ ଆସିଥିଲା ବେଳେ ତାର ବର୍ତ୍ତମାନ ପିଲାର କଥା ଶୁଣି ବର୍ତ୍ତମାନ ତାର କ'ଣ ପରିବର୍ତ୍ତନ ହେଲା। ପିଲାଟି ଏକଥା ଯେତେବେଳେ ତିନିଟି ପ୍ରଶ୍ନ, ତିନିଟି କଥା କହିଲା, କହିଲେ ବାପା ସେ ଗଛକୁ ଉପାଡ଼ନ୍ତୁ ନାହିଁ। ଇଏ ବାପାର ହୃଦୟ ଭିତରେ ତିନିଟି କଥା ପ୍ରବେଶ କଲା, ଏ ପିଲାକୁ ମାରିଦେଇ ୟା ଭିତରେ ଥିବା ସମ୍ଭାବନାକୁ ନଷ୍ଟ କରିବି ନାହିଁ, ବା ୟା ଭିତରେ ଯେତେ ପ୍ରକାର ଉପକାର ଗୁଣ ଗୁଡ଼ିକ ଅଛି ବା ଯାହା କିଛି ଭବିଷ୍ୟତରେ କରିବ, ତା ଅପେକ୍ଷା ଗୋଟେ କାମ କରୁଛି, ଏକୁ ମୁଁ ମାରିଦେଇଛି ବୋଲି ମିଛରେ କହିବି, ଏକୁ ନେଉଛି ଦୀର୍ଘ ଟିକେ ଦୂରରେ ଗୋଟେ ଅନାଥ ଆଶ୍ରମ ଅଛି, ସେ ଅନାଥ ଆଶ୍ରମରେ ଛାଡ଼ିଦେବି। ତାର ଅନାଥ ପିଲା ବୋଲି କହିବେ, ବାପା ନାହିଁ ମା ନାହିଁ ମରିଯାଇଛି, ମିଛ ଟିକେ ବରଂ କହିବି, କହିବେ ତାର ବାପା ମରିଯାଇଛି ମା ମରିଯାଇଛି। ପିଲାକୁ ଶିଖେଇଲା କହିବୁ ଏକଥା। ପିଲା ବି ଅନେକ ସମୟରେ କିଛି କିଛି, ଯଦିଓ 7-8 ବର୍ଷର ପିଲା କିଛି ବି ଅନୁଭବ କଲାଣି ନା, ସେ ବି କହିଲା। ଯାଇକି ସେ ଅନାଥ ଆଶ୍ରମକୁ ଗଲା, ଅନାଥ ଆଶ୍ରମର ମାଲିକକୁ କହିଲା, ମହାରାଜ ଏ ପିଲାଟି ଅନାଥ, ଆଉ ଏକୁ ଆପଣ ଟିକେ ଆଶ୍ରୟ ଦିଅନ୍ତୁ। ସେଠୁ ସେ ତ ବହୁତ ଅନାଥ ପିଲା ଅଛନ୍ତି, ସେ ବି ଆଶ୍ରୟ ପାଇଲା, ସେଠୁ ଗଲା। କିନ୍ତୁ ୟା ପାଖରେ ଯେଉଁ ପ୍ରତ୍ୟୁତ୍ପନ୍ନ ବୁଦ୍ଧି ଥିଲା, ଯେଉଁ ପିଲା ବାପାର ଗୋଟାଏ ଅସୁର ପ୍ରବୃତ୍ତିକୁ ଦେବ ପ୍ରବୃତ୍ତିରେ ପରିବର୍ତ୍ତନ କରିଦେଲା, ବୁଝୁଛନ୍ତି ତ? ଅସୁର ପ୍ରବୃତ୍ତି, ନିଜେ ପିତା ହେଇ ପୁତ୍ରକୁ ହତ୍ୟା କରୁଥିବା ଯେଉଁ ପିତା, ସେ କ'ଣ ଅସୁର ନା ସୁର ବୋଲି କହିବା? ମଣିଷ କହିବା ତ ଅସୁର ପ୍ରବୃତ୍ତି। ଅସୁର ପ୍ରବୃତ୍ତିକୁ ଦେବତାର ପ୍ରବୃତ୍ତିରେ ପରିଣତ କରିଦେଲା ତିନିଟା ବାକ୍ୟରେ। ସେ ପିଲା ଭିତରେ କେତେ ପ୍ରତିଭା ଅଛି। ଯେତେବେଳେ ସେ ଆଶ୍ରମରେ ରହିଲା, କେବଳ ପାଠ ପଢ଼ିଲାନି, ପାଠ ପଢ଼ିଲା, ବୃକ୍ଷରୋପଣ କଲା, ଉଦ୍ୟାନ କଥା ବୁଝିଲା, ଖାଦ୍ୟପେୟ କଥା ବୁଝିଲା, ଗୁରୁଙ୍କର ସେବା କଲା, ସବୁ ପ୍ରକାର କାମରେ ଏତେ ମାନେ ପ୍ରବୀଣ ହୋଇ କାମ କଲା ଯେ ସମସ୍ତଙ୍କର ଆଗ ଟାକରା ସମସ୍ତଙ୍କର ପ୍ରିୟ ହୋଇଗଲା। ପାଠ ବି ଭଲ ପଢ଼ିଲା, ବଡ଼ ସୁନ୍ଦର ପାଠ ପଢ଼ିଲା। କିଛି ଦିନ ପରେ ଇଏ ଗୋଟିଏ ବର୍ତ୍ତମାନ ଦୃଶ୍ୟ ଭିତରେ ଆର ଦୃଶ୍ୟକୁ ଦେଖନ୍ତୁ। ଯେଉଁ ପତ୍ନୀ ଜନ୍ମିତ ଆସିବା ପୂର୍ବରୁ ଥିବା ପୁତ୍ରକୁ ବାହାର କରିବାକୁ ପ୍ରେରଣା ଦେଉଛି, ତାହେଲେ ତା ଭିତରେ କ୍ରୂର ପ୍ରବୃତ୍ତି ଅଛି ନା ଶାନ୍ତ ପ୍ରବୃତ୍ତି ଅଛି? ଆପଣ ବୁଝନ୍ତୁ, ବିପଦକୁ ଦେଖି ପଳେଇ ଯିବା ଏହା ବିଦ୍ବତ୍ତାର ଲକ୍ଷଣ ନୁହେଁ। ବିପଦକୁ ସମ୍ମୁଖୀନ ହୋଇ ବରଂ ପରାଜିତ ହେବା ଏହି ବିଦ୍ବତ୍ତାର ଲକ୍ଷଣ। ମୁଁ ବିପଦକୁ ଡରି ନାହିଁ, ବରଂ ବିପଦର ସମ୍ମୁଖୀନ ହୋଇଛି। ଯଦି ଭାବୁଥିଲ ତୁମ ସନ୍ତାନଟି ଅଛି, ସେ ସନ୍ତାନକୁ ଯଦି ମୁଁ ତିଆରି କରିଥାନ୍ତି, କାଲି ସକାଳେ ନିଶ୍ଚିତ ହୁଏତ ମୋ ପିଲାଠାରୁ ଭଲ ପିଲାଟିଏ ତିଆରି ହେଇଥିଲେ ସମାଜରେ ବହୁତ ମଙ୍ଗଳ କରିଥାନ୍ତା। ମା ଏ କଥା ବୁଝିଲା, କେବଳ ସପତ୍ନୀର ପୁତ୍ର ବୋଲି ମୋ ଘରେ ରହିବ ନାହିଁ, ତାକୁ ବାହାର କରିଦେଲା। ସମୟକ୍ରମେ ତା ନିଜର ପୁତ୍ର ବଢ଼ିଲା। ଯେତେ କୁସଙ୍ଗ ଅଛି, ଯେତେ ପ୍ରକାର, କାହିଁକି ନା ମାର ଅତ୍ୟଧିକ ସ୍ନେହରେ ପିଲା ବିଗିଡ଼ିଗଲା। କାରଣ ଗୋଟିଏ ମାତ୍ର ପୁତ୍ର, ପିତାଙ୍କର ଅର୍ଥକୁ ଦୁରୁପଯୋଗ କରିବା, ମାର ଅତ୍ୟଧିକ ସ୍ନେହ ଦ୍ୱାରା ପିଲା ବିଗିଡ଼ିଯାଏ। ଆପଣ ବୁଝୁଛନ୍ତି ତ? ଏଗୁଡ଼ିକ ବୁଝୁଛନ୍ତି? ମା ବାପାମାନଙ୍କର ବେଶୀ ନୁହେଁ, ମାଆଙ୍କର ବେଶୀ ସ୍ନେହ ହିଁ ପିଲା ବିଗିଡ଼ିବାର ମୂଳ କାରଣ। ଆଉ ବାପାଙ୍କର ମଧ୍ୟ ଦଣ୍ଡ ନାହିଁ, ତେଣୁ ବର୍ତ୍ତମାନ ପିଲା ବିଗିଡ଼ି ଯାଉଛନ୍ତି ଆଉ କ'ଣ ନା କ'ଣ। ତେଣୁ ମାର ଅତ୍ୟଧିକ ମାତ୍ରାରେ ସ୍ନେହ ଶ୍ରଦ୍ଧା ଦୃଷ୍ଟିରୁ ପିଲାଟି ବିଗିଡ଼ିଗଲା। ବାରମ୍ବାର ଯେତେ ଯାହା ନିୟମ କାନୁନ କଥା ଅଛି ତା ଦେହରୁ ବିରୋଧୀ କାମ ସବୁ କରିବା ଆରମ୍ଭ କଲା। କୁସଙ୍ଗ କଲା, ବିଭିନ୍ନ ପ୍ରକାର ମାନେ ନିଶାଗ୍ରସ୍ତ ହେଲା, ବିଭିନ୍ନ ପ୍ରକାର ଚୋରି ବଦମାସି, ବିଭିନ୍ନ ପ୍ରକାର କାମ କଲା। ଏମିତି କାମ କଲା ଯେ ଶେଷରେ ବୟସ ବଢ଼ିବା ସହିତ ତାର ଯେତେ ଦୁରାଚାର ବଢ଼ିଲା, ଏ ଦୁରାଚାର ଦ୍ୱାରା ଦିନେ କ'ଣ କଲା, ସବୁଦିନେ ତ ମଣିଷ ଘରେ ଆଉ ଅନ୍ଧାର ଥିବନି, ଦିନେ ଆଲୋକିତ ହେବ ନା ନାହିଁ। ପୋଲିସ ହାତରେ ଧରା ପଡ଼ିଲା। ପୋଲିସ ହାତରେ ଧରା ପଡ଼ି ଜେଲ୍ ଗଲା। ଜେଲ୍ ଗଲା ପରେ ବର୍ତ୍ତମାନ ମା ତା ପାଖରେ ନା ବର୍ତ୍ତମାନ ଶକ୍ତି ସାମର୍ଥ୍ୟ ଅଛି, ନିଜେ ମଧ୍ୟ ବୃଦ୍ଧା ହେଲାଣି, ବୟସ ବଢ଼ିଗଲାଣି, ସ୍ୱାମୀ ମଧ୍ୟ ବର୍ତ୍ତମାନ ବୟସର ରୋଗରେ, ନା ତାଙ୍କ ପାଖରେ ବର୍ତ୍ତମାନ ଅର୍ଥ ଅଛି, ପରିଶ୍ରମ କରିବାର କ୍ଷମତା ବର୍ତ୍ତମାନ ସ୍ୱାମୀ ପାଖରେ ନାହିଁ, ଯେଉଁ ଶ୍ରମ କରି ଅର୍ଥ ଉପାର୍ଜନ କରୁଥିଲା, ଭବିଷ୍ୟତ ସଞ୍ଚୟ ପାଇଁ ଯେଉଁ ଅର୍ଥ ରଖିଥିଲା ତାକୁ ମଧ୍ୟ ପତ୍ନୀ ଦୁରୁପଯୋଗ କରିଦେଇଛନ୍ତି ଏଇ ପୁତ୍ର ପଛରେ। ପୁତ୍ର ମାଆକୁ ଧମକେଇ ଯେତେବେଳେ ଯେଉଁ ଥିବା ପଇସାକୁ ନେଇଯାଏ, ସୁନା ରୂପା ନେଇ ବନ୍ଧା ପକାଇଦିଏ, ଚୋରି କରେ, ବିଭିନ୍ନ ମଦ ଖାଏ, ବିଭିନ୍ନ ପ୍ରକାର ଖରାପ କାମ କରେ। ଘରେ ବି କୌଣସି ଅର୍ଥ ନାହିଁ, ସ୍ୱାମୀ ବର୍ତ୍ତମାନ ପରିଶ୍ରମ କରିବାର ଯୋଗ୍ୟ ନୁହେଁ, ନିଜେ ମଧ୍ୟ ଆଳସ୍ୟ ପରାୟଣ ହେଇ ଅନ୍ୟମାନଙ୍କ ଘରେ କର୍ମ କରିବାର ମଧ୍ୟ ଯୋଗ୍ୟତା ରଖିନି। କାହିଁକି ନା ସୁଖ ବିଳାସରେ ଚଳି ଆସୁଥିବା ବ୍ୟକ୍ତିଟିକୁ ହଠାତ୍ ଯଦି ବିପଦରେ ପଡ଼େ ସେ କାମ କରିପାରିବ ନା? ଯେ ସବୁଦିନେ ଦିନକୁ 15 ଘଣ୍ଟା ଶୋଉଥିବା ସ୍ତ୍ରୀ ଲୋକ ପଚାରିବା ତମେ 8 ଘଣ୍ଟା ପରିଶ୍ରମ କର, ସେ କରିପାରିବ?
ଆରେ ଭାଇ, ଶରୀରକୁ କାମରେ ଲଗାନ, ଶରୀର ତୁମକୁ ସହଯୋଗ କରିବନି। ବର୍ତ୍ତମାନ ଶରୀର କାମରେ ଲାଗୁଛି ନା ଯନ୍ତ୍ର କାମରେ ଲାଗୁଛି?
ଯନ୍ତ୍ର।
ହଁ, ବର୍ତ୍ତମାନ ବାଟିବା ନାହିଁ, କୁଟିବା ନାହିଁ, ଉଠିବା ନାହିଁ, ପାଣି ଉଠିବା ନାହିଁ। ବର୍ତ୍ତମାନ ଶରୀର ଦେଖିବେ ଠିକ୍ 20 ମାନେ 50 ବର୍ଷ ଆରମ୍ଭ ହେଲା ବେଳକୁ ଗଣ୍ଠି ବିନ୍ଧା, ମୁଣ୍ଡ ବିନ୍ଧା, ସବୁ ବିନ୍ଧା ଆରମ୍ଭ ହେଉଛି ନା ନାହିଁ? କାହିଁକି? ପରିଶ୍ରମ ନାହିଁ, ସାର୍ଥକ ନାହିଁ। ଶରୀରକୁ କାମରେ ଲଗାଅ, ଶରୀର ତୁମକୁ ସହଯୋଗ କରିବ। ଶରୀରକୁ କାମରେ ନ ଲଗାଇଲେ ଶରୀର ତୁମକୁ ସହଯୋଗ କରିବନି। ଏଇଟା ସୁବିଧା କଥା। ଆଚ୍ଛା, ଶରୀରକୁ ସହଯୋଗ କଲେଣି କାହିଁକି ନା ପତିର ପଇସାରେ ଚଳୁଥିବା ଇଏ ଲୋକ ଭୋଗ ବିଳାସ ଭିତରେ ବଢ଼ି ବଢ଼ି କ'ଣ କରିଛି ନା କାମ କରିବାର ଆଳସ୍ୟ ପରାୟଣ ହେଇଛି। ଏହାଦ୍ୱାରା ନିଜେ ବି କାମ କରିପାରେନି, ପତି ବି ରୋଗଗ୍ରସ୍ତ, ପତ୍ନୀ ବି ରୋଗଗ୍ରସ୍ତ, ଦୁଇ ଜଣ ଯାକ କ'ଣ କରିବେ? ଦିନକୁ ଥରେ କେଉଁଠି ଖାଇବାକୁ ମିଳିଲେ ମିଳିଲା, କିଏ ଦୟାକରି ଟିକେ ଦେଲେ ମାନେ ଦେଲେ। ଶେଷରେ ଜଣେ ଲୋକ କହିଲା, କହିଲେ ଭାଇ, ଏ ପାଖରେ ଗୋଟିଏ ଲୋକ କେହି ମାନେ ଡାକ୍ତରଟିଏ ଗରିବ ଲୋକଙ୍କୁ ବଡ଼ ସେବା କରୁଛି, ତ ଚାଲ ମୁଁ ତା ପାଖରେ ଛାଡ଼ିଦେବି। ସେ ଅନାଥ ବା ଦରିଦ୍ର ଲୋକ ଦେଖିଲେ ତାର ସବୁ ପଇସା ପତ୍ର ଖର୍ଚ୍ଚ କରିକି ସେ ସେବା କରୁଛି, ନେଇକି ଛାଡ଼ିଦେବି। ବଡ଼ କଷ୍ଟରେ ଇଏ ଦିନେ ଭାବିଲା, କାହିଁକିନା ମୁଁ ଗଲା ମାନେ ଇଏ ସ୍ତ୍ରୀ ବି କହିବ ସାଙ୍ଗରେ ଯିବି ବୋଲି, ମୋତେ ପୁଣି ହଇରାଣ, ଏଇ ଯେଉଁ ଭାବନା ସବୁ ମନରେ ଭୟ ସୃଷ୍ଟି ହେଉଛି ନା। ଦିନେ ତା ସାଙ୍ଗରେ କୌଣସି କଷ୍ଟରେ ଧରି ଧରି ଯାଇ ସେ ଡାକ୍ତରଖାନାରେ ପହଞ୍ଚିଲା। ଡାକ୍ତରଖାନାରେ ବେଡ଼୍ରେ ଶୋଇ ଯେତେବେଳେ ସେ ସେବା ଶୁଶ୍ରୂଷା ସେ ଚିକିତ୍ସକ ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ ସବୁ କ'ଣ କରୁଛନ୍ତି, ସେବା ଶୁଶ୍ରୂଷା କଲେ। ଜଣେ ସହକର୍ମୀଟିଏ ପଚାରିଲା, କହିଲା ମଉସା ଆପଣଙ୍କ ଘର କେଉଁଠି? ଏଠୁ ଘର କଥା କହିଲେ। କହିଲେ ଆପଣଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି? ଏସବୁ କଥା କହିଲା। କାହିଁକିନା ରୋଗରେ ପଡ଼ିଛି, କିଛି ଦିନ ପରେ ମୃତ୍ୟୁ ହେବ, ମିଛ କହିବାର ଆବଶ୍ୟକତା କ'ଣ? ସବୁ କଥା କହିଲା। ମୋର ଗୋଟେ ପୁଅ ଥିଲା, ଏମିତିକୁ ଚାଲିଗଲା, ସେ ପୁଅଟି ବର୍ତ୍ତମାନ ଜେଲରେ ଅଛି, ତାର ସବୁ ଯାହା ବିବରଣୀ କହିଲା। ଏଇ କଥାଟା ଏଇ ଯେଉଁ ନର୍ସଟି ବା ଏଇ ଯେଉଁ ସେବିକାଟି ଏଇ ଯେଉଁ ଲୋକର ସେବା କରୁଥିଲା, ସେ ମଧ୍ୟ ଆବଶ୍ୟକତା ବେଳେ ଯାଇ ଅନାଥ ଆଶ୍ରମରେ ଯାଇ ସେବା କରେ, ବୁଝୁଛନ୍ତି? ଅନାଥ ଆଶ୍ରମରେ ସେବା କଲା। ଇଏ ଯାଇକି ଗପ ଛଳରେ ଲୋକମାନଙ୍କ ପାଖରେ କହୁଛି, ଆଜି ଜଣେ ଲୋକ ଆସିଥିଲେ, ଡାକ୍ତରଖାନାରେ ଥିଲେ, ମୁଁ ତାଙ୍କର ସେବା କଲି, ତାଙ୍କର ପାଦରେ ଏମିତି କଷ୍ଟ ହେଉଥିଲା, ତାଙ୍କ ଦେହ ଏମିତି ଜ୍ୱର ହୋଇଥିଲା, ଗଣ୍ଠି ବିନ୍ଧୁଥିଲା। ସେ ଲୋକଙ୍କୁ ପଚାରିଲି, ସେ କହିଲେ ଏଇ ଗାଁରେ ତାଙ୍କର ଘର। ସେଇ ଗାଁର ଘର କଥା କହିଲା ବେଳକୁ ସେ ପିଲାଟି ବର୍ତ୍ତମାନ ସେତେବେଳେ ବଡ଼ ହେଇଗଲାଣି, ସେ ବର୍ତ୍ତମାନ ରୋଜଗାର କଲାଣି, ବର୍ତ୍ତମାନ ଆଶ୍ରମର ମାଲିକ ହେଇକି ଅଛି, ଆଶ୍ରମର ପୁରା ସମ୍ପୂର୍ଣ୍ଣ ଆଶ୍ରମ ଚଳାଉଛି। ବର୍ତ୍ତମାନ ସେମାନେ ଭଲ ପାଠ ପଢ଼ିକି ମଧ୍ୟ ଯେମିତି ରୋଜଗାର କରିପାରୁଛି, ସେମିତି ଆଶ୍ରମର ଦାୟିତ୍ୱ ନେଇପାରୁଛି। ସେ ଗାଁର କଥା ଯେତେବେଳେ ଶୁଣିଲା, ସେ କହିଲା କିଏ କିଏ ସେ ଲୋକ, ସେ ଗାଁର କେଉଁ ଲୋକ, ତାଙ୍କ ନାଁ କ'ଣ? କହିଲେ ମୁଁ ତାଙ୍କୁ ସବୁ କଥା ପଚାରିଲି, କ'ଣ ସେ ନାଁ କହିଲେ, ମାନେ ବହୁତ ମନେ ପକାଇ ପକାଇ ସେ ନାଁଟାକୁ କହିଲା। କହିଲେ ତୁମେ ଦେଖିଛ ସେ ଲୋକ? ନା ହଁ ମୁଁ ଦେଖିଛି ସେ ଲୋକକୁ। ସେ ଲୋକ ବର୍ତ୍ତମାନ କ'ଣ କରୁଛି? ନା ଡାକ୍ତରଖାନାରେ ବେଡ଼୍ରେ ପଡ଼ିଛି। କହିଲେ କେଉଁ ଡାକ୍ତରଖାନାରେ? ନା ଯେଉଁଠି ମାଗଣା ଚିକିତ୍ସା ହୁଏ, କାହିଁକିନା ତାଙ୍କ ପାଖରେ ପଇସା ପତ୍ର କିଛି ନାହିଁ, ତାଙ୍କ ଗାଁର ଲୋକମାନେ ଆଣି ତାକୁ ଏଠି ଛାଡ଼ି ଦେଇଛନ୍ତି, ସେ ବର୍ତ୍ତମାନ ବିଛଣାରେ ପଡ଼ିଛି। ଆଉ ମୁଁ ସେଇ ଡାକ୍ତରଖାନାରେ କିଛି ସମୟ ସେବା କରେ, ଅଧିକ ସମୟ ମିଳିଲେ ମୁଁ ଆସିକି ଅନାଥ ଆଶ୍ରମରେ ସେବା କରେ। ମାନେ ଅତି ମାନେ କ'ଣ ଯାହା କୁହନ୍ତି ନିଜର ବାପାକୁ ଦେଖିବାର ଯେଉଁ ପ୍ରବଳ ଇଚ୍ଛା, ଯାହା ହେଲେ ବି ଜନ୍ମ ଦେଇଛନ୍ତି ନା, ଜନ୍ମଦାତା ଜନ୍ମଦାତ୍ରୀ ଯାହା କିଛି ହେଇଥିଲେ ବି, ଆଜି ମୁଁ ଯେତେ ବଡ଼ ଲୋକ ହୁଏ, ଆଜି ମୁଁ ଯେଉଁ ବଡ଼ ବଡ଼ ପଦବୀରେ ଥାଏ, ଆଜି ଯେଉଁ ମାନେ ଯେତେ କ୍ଷମତା ସମ୍ପନ୍ନ ହୁଏ, କିନ୍ତୁ ବୁଝିବା ଉଚିତ ଏ ଶରୀରକୁ ମୋ ବାପା ମା ଦେଇଥିଲେ ବୋଲି ଆଜି ମୁଁ ଡାକ୍ତର, ଇଞ୍ଜିନିୟର କି ଯାହା କିଛି ହେଇଛି। ଆଜି ଯଦି ଲୋକେ ମୋତେ ସମ୍ମାନ ଦେଉଛନ୍ତି, ଏ ଶରୀର ଦାନ କାହାର? ମାଆର ଆଉ ବାପାର। ମୋ ମା ଯଦି ମୋତେ ପିଲାଟି ବେଳେ ଠିକ୍ ଭାବରେ ମୋର ସେବା କରିନଥାନ୍ତା, ମୋର ମଳମୂତ୍ରକୁ ପରିଷ୍କାର କରିନଥାନ୍ତା, ମୋତେ ଯଦି ଶୋଇବା ପାଇଁ ନିଜେ ଚାହିଁନଥାନ୍ତା, ମାନେ ମୋତେ ଶୋଇବା ପାଇଁ ନିଜ ଶୋଇବାଟା ଛାଡ଼ି ନଥାନ୍ତା, ଏଭଳି ତ୍ୟାଗ କରିନଥାନ୍ତା, ମୁଁ କ'ଣ ଗୋଟିଏ ଆଜି ମଣିଷ ହେଇପାରିଥାନ୍ତି? ମନ ଭିତରେ ବାପାଙ୍କ ପ୍ରତି ଟିକେ ବୈମନସ୍ୟ ସୃଷ୍ଟି ହେଉଛି, କିନ୍ତୁ ତାହା ସତ୍ତ୍ୱେ ବି ବାପାଙ୍କ ପ୍ରତି ପୁଣି ଶ୍ରଦ୍ଧା ସୃଷ୍ଟି ହେଉଛି। ଅନ୍ତତଃ ପକ୍ଷେ ମୋତେ ତ ସେ ଅନାଥ ଆଶ୍ରମରେ ଛାଡ଼ିଛନ୍ତି, ମାରିନାହାନ୍ତି, କମ୍ କଥା କରିନାହାନ୍ତି, ମୋ ଭିତରେ ସମ୍ଭାବନାକୁ ସୃଷ୍ଟି କରିବା ପାଇଁ ପ୍ରାଣ ବିକଳରେ ମାନେ ନିଜର ପିତାଙ୍କୁ ଦେଖିବା ପାଇଁ ଏକ ନିଶ୍ୱାସରେ ଧାଇଁ ଆସିଲା। କାହିଁକି ନା ଏଇ ଯେଉଁ ଲୋକଠାରୁ ସମ୍ବାଦ ପାଇଲା ପରେ ଏଇ ଯେଉଁ ସେବିକାକୁ ସାଙ୍ଗରେ ଧରି ବାପା ରୋଗ ଶଯ୍ୟାରେ ପଡ଼ିଛି, ବାପାଙ୍କୁ ପ୍ରଣାମ କରି ବହୁଦିନ ଧରି ନିଜର ପ୍ରିୟ ପୁତ୍ରକୁ ଦେଖିନାହାନ୍ତି ଏବଂ ପୁତ୍ରଟି ବର୍ତ୍ତମାନ ବଡ଼ ହୋଇଥିବା ଦୃଷ୍ଟିରୁ ମଧ୍ୟ ଚିହ୍ନିବାରେ ଟିକେ କଷ୍ଟ ହେଉଛି। ଛୋଟ ପିଲାମାନଙ୍କର ମୁଖମଣ୍ଡଳ, ଲୋକ ବଢ଼ିଗଲେ ତାର ମୁଖମଣ୍ଡଳରେ କିଛି ପାର୍ଥକ୍ୟ ଆସେ। ସେ ଭାବିଲେ ବୋଧେ ଉପଯୁକ୍ତ କିଏ ଚିକିତ୍ସକ ଆସିଛନ୍ତି ମୋର ଚିକିତ୍ସା କରିବା ପାଇଁ ଭାବୁଛନ୍ତି। ସେ ପିତାଙ୍କର ପାଦରେ ପ୍ରଣାମ କରିସାରିଲା ପରେ କହିଲେ, ବାପା ଆପଣ ଯେଉଁ ଗଛଟିକି ସେଦିନ ଉପାଡ଼ିବାକୁ ଯାଉଥିଲେ, ସେ ଗଛଟିକି ନ ଉପାଡ଼ି ଯେଉଁ ଆପଣ ଛାଡ଼ି ଦେଇଥିଲେ, ତିନିଟି ସମ୍ଭାବନା ପାଇଁ ଆପଣ ଛାଡ଼ି ଦେଇଥିଲେ, ଆଜି ତିନିଟି ସମ୍ଭାବନାକୁ ପୂର୍ଣ୍ଣ କରିଥିବା ଗୋଟାଏ ଗଛ ଆପଣଙ୍କ ଆଗରେ ଠିଆ ହେଇଛି। ବୁଝିପାରୁଛନ୍ତି ତ? ତିନିଟି ସମ୍ଭାବନା ମାନେ ଗଛ ଭିତରେ ବୃହତ୍ ବଢ଼ିବାର ସମ୍ଭାବନା ଅଛି। ମୁଁ ବଢ଼ିଛି, ମୁଁ ଆପଣଙ୍କ ଆଦେଶକୁ ପାଳନ କରିଛି, ଆପଣ ମୋତେ ଅନାଥ ଆଶ୍ରମରେ ଛାଡ଼ିଲେ ବି ମୁଁ ଅନାଥ ଭଳିଆ ହେଇନି।
ମୁଁ ନିଜେ ପରିଶ୍ରମ କରି ପାଠ ପଢ଼ି ଯୋଗ୍ୟତା ଅର୍ଜନ କରି ବର୍ତ୍ତମାନ ଅର୍ଥ ଉପାର୍ଜନ କରିବାରେ ମଧ୍ୟ ନିଜକୁ ସମର୍ଥ କରିପାରିଛି। ନମ୍ବର 2, ମୁଁ ବର୍ତ୍ତମାନ ଫଳ ବା ପୁଷ୍ପ ଦ୍ୱାରା ଅନ୍ୟମାନଙ୍କର ଆପ୍ୟାୟିତ କରିବା ପାଇଁ ମୁଁ ରୋଜଗାର କରୁଥିବା ଧନରୁ ଅର୍ଦ୍ଧାଧିକ ବର୍ତ୍ତମାନ ଆହୁରି ସେଇଭଳି ଅନାଥ ପିଲା, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ପଢ଼ି ପାରୁନାହାନ୍ତି, ଯେଉଁମାନେ ରୋଗରେ ତାଙ୍କର ଔଷଧ ଖାଇପାରୁନାହାନ୍ତି, ସେମାନଙ୍କ ଦାନ ପୁଣ୍ୟ ପାଇଁ ପ୍ରୟୋଗ କରିଛି ଆପଣଙ୍କ ଆଦେଶରେ। ଆପଣଙ୍କ କଥାକୁ କହି ଯାହା ପ୍ରତିଜ୍ଞା କରିଥିଲି ସେୟା ମୁଁ କରିଛି। ତୃତୀୟତଃ, ମୁଁ ଯେଉଁ ଆଶ୍ରମରେ ଅଛି, ସେଇ ଆଶ୍ରମରେ ବର୍ତ୍ତମାନ ଯେଉଁ 70 ପିଲା ଅଛନ୍ତି, ସେ 70 ପିଲାମାନଙ୍କର ଅଭିଭାବକ ଭାବରେ ମୁଁ ନିଜକୁ ମାନେ ପ୍ରତିଷ୍ଠିତ କରିଛି। ସେଇମାନଙ୍କର ପିତାମାତା ହେଇଛି ବର୍ତ୍ତମାନ। ସେଥିପାଇଁ ମୁଁ ପ୍ରତିଜ୍ଞା କରିଛି, ମୁଁ ବିବାହ କରିବି ନାହିଁ, କାରଣ ବିବାହ କଲେ ପୁଣି ଏକ ବନ୍ଧନରେ ପଡ଼ିବି। ବିବାହ ରୂପକ ବନ୍ଧନରୁ ମୁକ୍ତ ହେଇ ସେଇ ଯେଉଁ 50-70 ପିଲାମାନଙ୍କର ଅଭିଭାବକ ଭାବରେ ରହିବା ପାଇଁ ମୁଁ ପ୍ରତିଜ୍ଞା କରିଛି। ନା ବୃଦ୍ଧ ଉଠି ପାରୁଛନ୍ତି, ନିଜର ପୁତ୍ରକୁ ଆଲିଙ୍ଗନ କରିପାରୁଛନ୍ତି, ଅଶ୍ରୁ ସଜଳ ଆଖିରେ, ଆଖିରେ ଅଶ୍ରୁପୂର୍ଣ୍ଣ ଲୋତକପୂର୍ଣ୍ଣ ଆଖିରେ କେବଳ ହାତ ଉଠେଇ ଆଶୀର୍ବାଦ ଦେଲା ଭଳି ଗୋଟାଏ ମୁଦ୍ରା। ବାବୁରେ, ତୁ ମୋର କେବଳ ରକ୍ଷା କରିନଉ, ମୋର ଆଦର୍ଶକୁ ରକ୍ଷା କରିନଉ। ମୁଁ ତତେ ସେଇଦିନ ଯଦି ସମାପ୍ତ କରିଦେଇଥାନ୍ତି, ତାହେଲେ ତୋ ଭଳି ଗୋଟେ ମହାନ ବିଭୂତିକୁ ମୁଁ ପାଇନଥାନ୍ତି। ପୁଣି ପଚାରିଲା, ମା କ'ଣ କରୁଛନ୍ତି? ମା ତାକୁ ଘୃଣା କରିପାରେ, କିନ୍ତୁ ଇଏ ମାଆକୁ ଘୃଣା କରୁନଥିଲା। ବୁଝିପାରୁଛନ୍ତି? ବୋଲେ ମା କ'ଣ କରୁଛନ୍ତି? ନା, ମୁଁ ଛାଡ଼ି ଦେଇ ପଳେଇ ଆସିଛି। ସଙ୍ଗେ ସଙ୍ଗେ ଲୋକ ପଠେଇଲା, ମାଆକୁ ମଧ୍ୟ ଆଣିଲା, ମା ବାପା ଦୁଇ ଜଣଙ୍କୁ ଆଶ୍ରମକୁ ନେଇଗଲା। କାରଣ ସିଏ ଜାଣିଛି ନା, ଯାହା ହେଲେ ବି ମା ନା ସିଏ, ବାପାଙ୍କୁ ବିବାହ କରିଥିବା ଦୃଷ୍ଟିରୁ ମା ତ। ପିତାମାତା ଦୁଇ ଜଣଙ୍କୁ ପୂର୍ଣ୍ଣ ମାତ୍ରାରେ ସେବା କରି, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେବା କରି, ତାଙ୍କ ମୁହଁରେ ସର୍ବଦା ଯେତେ ପ୍ରକାର ସେବା ଶୁଶ୍ରୂଷା, ଔଷଧ ଖାଇବା ଠାରୁ ଆରମ୍ଭ କରି ତାଙ୍କୁ ପୂର୍ଣ୍ଣ ସୁସ୍ଥ କରି ଆଶ୍ରମର ଭିତରେ ରଖି ନିଜର ପୁତ୍ରର ପରିଚୟ ଦେଲା। ବେଳେବେଳେ ଆମେ ଯାହାକୁ ଅଦରକାରୀ ବୋଲି ଭାବନ୍ତି, ସେ ଆମର କେତେ ଦରକାର ଲାଗିଲା ଜାଣୁଛନ୍ତି? ଯେ ଦରକାରୀ ସେ କ'ଣ ହେଲା? ଅଦରକାରୀ ହେଲା। ବେଳେବେଳେ ଆମେ ଭାବନ୍ତୁ ଅଦରକାରୀ ବୋଲି ଭାବନ୍ତି, କିନ୍ତୁ ବନ୍ଧୁ, ଦୁନିଆରେ ଅଦରକାରୀ ବୋଲି କିଛି ନାହିଁ। ଯଦି ପ୍ରକୃତ ଯୋଜକ ଜୁଟିଯିବ, ସବୁ ଦରକାରୀ ହେଇଯିବ। ତେଣୁ ଅନ୍ୟ ଭିତରେ ଥିବା ସମ୍ଭାବନାକୁ ଦେଖନ୍ତୁ, ନିଜ ଭିତରେ ଥିବା ସମ୍ଭାବନାକୁ ଦେଖନ୍ତୁ, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଆଉ ଟିକେ ଉନ୍ନତ କରିବା ପାଇଁ, ଆଉ ଟିକେ ବଳବାନ କରିବା ପାଇଁ, ସମସ୍ତଙ୍କ ଭିତରେ ସମର୍ଥ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସିଏ ଭଲ ହେବେ, ଆପଣଙ୍କୁ ମଧ୍ୟ ଭଲ କରିବେ। ତେଣୁ ନିଜର ଉପକାର କରିବା ନ ଲାଗି ଅନ୍ୟମାନଙ୍କର ଉପକାର କରିବାରେ ଲାଗନ୍ତୁ, ସମାଜ ନିଶ୍ଚିତ ଭଲ ହେବ ଆଉ ସମସ୍ତେ ଆମେ ଭଲ ପରିବେଶରେ ରହିପାରିବା। ଏହି ବିଚାର ସହିତ ଆଜିର ଏଇ କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସମସ୍ତଙ୍କ ଭିତରେ ଥିବା ସମ୍ଭାବନାକୁ ବୃଦ୍ଧି କଲେ ସମାଜରେ ଭଲ ମଣିଷ ସୃଷ୍ଟି ହେବା ନିଶ୍ଚିତ ସଫଳ ହେବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।